ଯେ ଯଦି ଏଇ ଯେଉଁ ପ୍ରସଙ୍ଗ, ପୁରୀର ଶ୍ରୀମନ୍ଦିରର ଯେଉଁ ଖନନ ପ୍ରସଙ୍ଗ ଯଦି ଖାଲି ଜଣଙ୍କ ଭିତରେ ଥାନ୍ତା ବା ଗୋଟେ ଗଣମାଧ୍ୟମର ଇସ୍ୟୁ ହେଇଥାନ୍ତା, ତାହେଲେ ଅଲଗା କଥା ହେଇଥାନ୍ତା। ଆପଣ ଧ୍ୟାନ ଦେଲେ ନାହିଁ, ଠିକ୍ ଅଛି। କିନ୍ତୁ ଇଏ ଲୋକସଭା ବିଧାନସଭା ପର୍ଯ୍ୟନ୍ତ ଗଲା କଥା। ତେବେ ଏବେ ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଅଛି।
ଆରେ ପ୍ରଥମେ କିଏ? ତାହେଲେ ପ୍ରଥମେ କିଏ? ମୋ ପ୍ରଶ୍ନ ତ ପରବର୍ତ୍ତୀ ହେଲା, ପ୍ରଥମେ କିଏ ଆରମ୍ଭ କଲା? ମୋ ପ୍ରଶ୍ନ ଆପଣଙ୍କୁ, ପ୍ରଥମେ କିଏ ଆରମ୍ଭ କଲା? ତାହେଲେ ଯିଏ ପ୍ରଥମେ ଆରମ୍ଭ କଲା ସେ ଦୋଷୀ ନା ନାହିଁ ତାଙ୍କ ଭାଷାରେ? କିରେ, ଗୋଟିଏ କଥା ହେଲା ଅର୍ଦ୍ଧେନ୍ଦୁ ବାବୁ, ଗୋଟେ ସାଧାରଣ ସାମାଜିକ ବିଜ୍ଞାନ ଯେମିତି ଆମେ ପାଠ ପଢ଼ିଲା ବେଳେ Newton's law of motion, Newton ଗତି ନିୟମର ତୃତୀୟ ଧାରାରେ ପଢ଼ିଲୁ, every action has an opposite and equal reaction, ପ୍ରତିଘାତର ସମପ୍ରତିଘାତ ଅଛି। ତେଣୁ ଆପଣଙ୍କର ଯେଉଁ କ୍ରିୟା ତାର ପ୍ରତିକ୍ରିୟା ହେଲା, ପ୍ରତିକ୍ରିୟାଟା କେତେବେଳେ ସକାରାତ୍ମକ ହେବ, କେତେବେଳେ ନକାରାତ୍ମକ ହେବ। ପ୍ରତିକ୍ରିୟା ସକାରାତ୍ମକ କ'ଣ? ଆପଣ ଯାହା ଆଶା କରୁଛନ୍ତି, ଆପଣଙ୍କର ୟା ପୂର୍ବରୁ ଆଲୋଚନାରେ ଆପଣଙ୍କ ସାମ୍ବାଦିକ ରାମଚନ୍ଦ୍ର ବାବୁ ଯାହା ବେହେର କହୁଥିଲେ, ସେଇଭଳି ଭାବରେ ସିଏ ଆଶା କରିବା କଥା ଇଏ ପୁରୀ ଗସ୍ତ ପୂର୍ବରୁ ସମୀକ୍ଷା ବୈଠକ କରି ପ୍ରତ୍ନତାତ୍ତ୍ୱିକ ବିଭାଗକୁ ନିର୍ଦ୍ଦେଶ ଦେଇଥାନ୍ତେ, ଯୁଦ୍ଧକାଳୀନ ଭିତ୍ତିରେ ନାଟମଣ୍ଡପ ମରାମତି କର। ସ୍ପଷ୍ଟ ଘୋଷଣା କରିଥାନ୍ତେ, ଆମେ ଯେଉଁ ଖୋଳିଥିଲୁ ଆଉ ପୋତିଥିଲୁ, ୟାକୁ ଯେଉଁ ଚାରିଆଡ଼େ ପ୍ରଚାର ଚାଲିଛି, ବିରଜା ମନ୍ଦିରର ଯେଉଁ ଇଏ ସିଂହାସନ ତଡ଼ା ହେବା, ମୂର୍ତ୍ତି ତଡ଼ା ହେବା ସହିତ ତୁଳନା କରାଯାଉଛି, ଆ ମିଥ୍ୟା, ଏଥିରେ କିଛି ଯନ୍ତ୍ର ମନ୍ତ୍ର ତନ୍ତ୍ର ହେଇନାହିଁ, ଇଏ ଏମିତି ଭୁଲରେ ଖୋଳା ହେଇଥିଲା, ୟାର ତଦନ୍ତ ହେବ। ଏକଥା କାହାଠୁ ଆପଣ ଆଶା କରିବେ? ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସମ୍ମାନ ବୋଧ ଥିବା ବ୍ୟକ୍ତିଙ୍କ ଠାରୁ ଆଶା କରିବେ। ଆପଣ ଯଦି ଯାହାର ଗଣତାନ୍ତ୍ରିକ ସମ୍ମାନ ଦେଇ ଜନମତଟି ଯାହାଙ୍କ ପାଇଁ ବଜାରର ପଣ୍ୟ, ତାଙ୍କଠାରୁ ଆପଣ ଆଶା କରିବେ, ମାନେ ମୁଁ ଭାବିପାରୁନି। ଯଦି ତାହା ଆଶା କରିବେ ଆଉ ସିଏ ଯଦି ସେ କଥା କହିବେ, ତାହେଲେ ବିପ୍ଳବୀ କବି ରବି ସିଂଙ୍କ ଭାଷାଟି ପ୍ରତିଧ୍ୱନିତ ହେବ, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା।